ଆଜି ଆମେ ଶିଖିବା ଲିକ୍ୱିଡ଼ ଡିଟରଜେଣ୍ଟ ବା ତରଳ ସାବୁନ କିପରି ପ୍ରସ୍ତୁତ କରିବା, ଯାହା ବିଭିନ୍ନ ସଫା କରିବା କାମରେ ବ୍ୟବହାର କରାଯାଇପାରିବ। କପଡ଼ା ସଫା କରିବା, ଉଲେନ୍ ଜିନିଷ ସଫା କରିବା, ବାସନ ଆଦି ମାଜିବା, ଗାଡ଼ି ଏବଂ ଫ୍ଲୋର୍ ସଫା କରିବା ଆଦି କାମରେ ବ୍ୟବହାର କରାଯାଇପାରିବ। ଏହାକୁ ପ୍ରସ୍ତୁତ କରିବା ଅତି ସହଜ ଏବଂ ଏହା ଖୁବ୍ କମ୍ ଅର୍ଥରେ ନିଜ ଘରେ ବିନା କୌଣସି ମେସିନ୍ ମାଧ୍ୟମରେ ପ୍ରସ୍ତୁତ କରାଯାଇପାରିବ। ଏଥିପାଇଁ ଦରକାର ହେଉଥିବା ଜିନିଷ ସାଧାରଣତଃ କିଛି ଲୋକାଲ୍ ମାର୍କେଟରେ ମିଳିଯିବ ବା କଟକ ଭୁବନେଶ୍ୱର ମିଳିଯାଇପାରିବ କିମ୍ବା ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣ ଅର୍ଡ଼ର କରିପାରିବେ। ଏବେ ଆସନ୍ତୁ ବିଳମ୍ବ ନକରି ହାତ ତିଆରି ଲିକ୍ୱିଡ଼ ଡିଟରଜେଣ୍ଟ ଶିଖିବା। ଏହାକୁ ତିଆରି କରିବା ପାଇଁ ଯେଉଁ କଞ୍ଚାମାଲ ଗୁଡ଼ିକର ଆବଶ୍ୟକ ରହିଛି ସେଗୁଡ଼ିକ ହେଲା acid slurry, caustic soda, distil water ବା ଶୁଦ୍ଧ ପାଣି, TSP, global salt, urea, perfume ଏବଂ କଲର୍। ଏହା ବ୍ୟତୀତ ଗୋଳାଇବା ପାଇଁ ପାତ୍ର, ଫେଣ୍ଟିବା ପାଇଁ ଗୋଟିଏ କାଠ ଦଣ୍ଡ। ଆଜି ଆମେ ପାଖାପାଖି 5.5 ଲିଟର ଲିକ୍ୱିଡ଼ ଡିଟରଜେଣ୍ଟ ବା ତରଳ ସାବୁନ ପ୍ରସ୍ତୁତ କରିବା ପାଇଁ ସାମଗ୍ରୀ ଆଣିଛୁ। ଆମେ ଦେଖିନେବା ଯେ ଆମେ ଯେଉଁ ସାମଗ୍ରୀ ବ୍ୟବହାର କରିଛୁ ସେଗୁଡ଼ିକ ସବୁ କେଉଁ ମାତ୍ରାରେ ରହିଛି। ଆଜି ଆମେ ନେଇଛୁ ଏସିଡ଼୍ ସ୍ଲରି 500 ମିଲିଲିଟର, କଷ୍ଟିକ୍ ସୋଢ଼ା 100 ଗ୍ରାମ, ଡିଷ୍ଟିଲ୍ ୱାଟର ବା ଶୁଦ୍ଧ ପାଣି 5 ଲିଟର, TSP 80 ଗ୍ରାମ, ଗ୍ଲୋବାଲ୍ ସଲ୍ଟ 10 ଗ୍ରାମ, ୟୁରିଆ 100 ଗ୍ରାମ ଏବଂ ପରଫ୍ୟୁମ୍ ନେଇଛୁ ଏବଂ କଲର୍। କିଛି ବିଜନେସ୍ ସଲ୍ୟୁସନ୍ ମୁଁ ପ୍ରୋଭାଇଡ଼ କରୁଛି, ଯେମିତି ବିଜନେସ୍ର ରେଜିଷ୍ଟ୍ରେସନ୍, GST registration, GEMର registration, business ପାଇଁ ପାନ୍ କାର୍ଡ଼ର apply, food licence apply, PMGP ଲୋନ୍ର apply, income tax return, Google My ବିଜନେସ୍ରେ ଆପଣଙ୍କ ବିଜନେସ୍କୁ ସେଟଅପ୍ କରିବା, ସୋସିଆଲ ମିଡ଼ିଆରେ ଆକାଉଣ୍ଟ ସେଟଅପ୍ କରିବା ଆପଣଙ୍କ ବିଜନେସ୍ ପାଇଁ, ବିଜନେସ୍ ପ୍ଲାନ୍ ତିଆରି କରିବା, ବିଜନେସ୍ ପାଇଁ ମାର୍କେଟିଂ ସପୋର୍ଟ ପ୍ରୋଭାଇଡ଼ କରିବା, ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବା ଲୋନ୍ ପାଇଁ, ଆଉ ତାକୁ ବାଦ ଦେଇ ଆପଣଙ୍କର ବିଜନେସ୍ ପାଇଁ ପ୍ରଡ଼କ୍ଟକୁ କେମିତି ଅନଲାଇନ୍ ସେଲ୍ କରିବେ ସେ ପ୍ରକାର ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛି ଏବଂ ବିଜନେସ୍ ପାଇଁ ବ୍ଲଗର ଏବଂ ୱେବ୍ ପେଜ୍ ତିଆରି କରୁଛି। ଏ ପ୍ରକାର ସର୍ଭିସ୍ ଆପଣ ନେଇପାରିବେ। ଏହା ବ୍ୟତୀତ କିଛି ଅନଲାଇନ୍ ରୋଜଗାର ଭିତ୍ତିକ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରୁଛି, ଯେମିତି photo editing, logo designing, video editing, ୟୁଟ୍ୟୁବରୁ କେମିତି ରୋଜଗାର କରିବେ, ଫ୍ରିଲାନ୍ସିଂ ଆଉ ଡାଟା ଏଣ୍ଟ୍ରିରୁ ଆପଣ କେମିତି ରୋଜଗାର କରିବେ, ଫଟୋ ସେଲ୍ କରି କେମିତି ରୋଜଗାର କରିବେ, online tuition, e book publish, affiliate marketing, blogger ରୋଜଗାର, ୱେବ୍ ଡିଜାଇନରୁ କେମିତି ରୋଜଗାର କରିବେ, ଅନଲାଇନ୍ ପ୍ରଡ଼କ୍ଟ ସେଲ୍ କରି କେମିତି ରୋଜଗାର କରିବେ, ଏ ବିଷୟରେ ମୁଁ ଅନଲାଇନ୍ ଟ୍ରେନିଂ ପ୍ରୋଭାଇଡ଼ କରୁଛି। ଏହାର ସୁବିଧା ମଧ୍ୟ ଆପଣ ନେଇପାରିବେ। ଆସନ୍ତୁ ଏବେ ଆମେ ଦେଖିବା ଯେ ଲିକ୍ୱିଡ଼ ଡିଟରଜେଣ୍ଟ ଆମେ କେମିତି ପ୍ରସ୍ତୁତ କରିବା। ଯେମିତି ଆପଣ ଦେଖୁଛନ୍ତି, ଦୁଇଟି ପ୍ଲାଷ୍ଟିକ୍ ଜାର୍ରେ ମୁଁ ପାଖାପାଖି 2.5 ଲିଟର 2.5 ଲିଟରର ପାଣି ଦୁଇଟି ଜାର୍ ମୁଁ ରଖିଛି। ଯେମିତି ଆଗରୁ ଆମେ କହିଥିଲୁ ଯେ 5 ଲିଟର ଡିଷ୍ଟିଲ୍ ୱାଟରର ଆମର ଦରକାର ବା ଶୁଦ୍ଧ ପାଣି 5 ଲିଟର ଦରକାର। ତେଣୁ ଦୁଇଟି ଜାର୍ରେ ସମାନ ଭାବରେ ଏଥିରେ 2.5 ଲିଟର, ସେଥିରେ 2.5 ଲିଟର ରଖାଯାଇଛି। ଆପଣ ଆକୁ କମ୍ ବେଶୀ କରିପାରିବେ, ଗୋଟାକରେ 3 ଲିଟର, ଗୋଟାକରେ 2 ଲିଟର ରଖିପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଏଠି ଯେଉଁ ମୁଁ ପ୍ରସ୍ତୁତ କରିବା ପାଇଁ ରଖିଛି, ତେଣୁ ଗୋଟାକରେ 2.5 ଲିଟର ରଖିଛି ଆଉ ଗୋଟାକରେ 2.5 ଲିଟର ରଖିଛି। ଏବେ ଦେଖନ୍ତୁ, ଏଇ ଯେଉଁ ଏସିଡ଼୍ ସ୍ଲରି ରଖାଯାଇଛି, ଏଇ ଯେଉଁ ବଟଲରେ ଏସିଡ଼୍ ସ୍ଲରି ରହିଛି, ଏ ଏସିଡ଼୍ ସ୍ଲରିକୁ ମୁଁ ପ୍ରଥମ ଯେଉଁ ଜାର୍ରେ ପାଣି ରଖିଥିଲି 2.5 ଲିଟର, ଏଥିରେ ମୁଁ ଧୀରେ ଧୀରେ ଢାଳୁଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଏସିଡ଼୍ ସ୍ଲରିକୁ ଯାହା ମୁଁ ରଖିଥିଲି, ସମ୍ପୂର୍ଣ୍ଣ ଏସିଡ଼୍ ସ୍ଲରିକୁ ଏ ପାଣିରେ ମୁଁ ଢାଳିଦେଲି। ଏବେ ଏହାକୁ ଏଇ ଯେଉଁ କାଠ ଦଣ୍ଡ ରହିଛି, ଏ କାଠ ଦଣ୍ଡ ସାହାଯ୍ୟରେ ଧୀରେ ଧୀରେ ଫେଣ୍ଟିବି, ଯେମିତି ଭଲ ଭାବରେ ମିଶିଯିବ। ଆଉ ସବୁବେଳେ ମନେ ରଖିଥିବେ, ଫେଣ୍ଟିବା ପାଇଁ ଆପଣ କାଠ ଦଣ୍ଡର ବ୍ୟବହାର କରିବେ, କାରଣ କୌଣସି କେମିକାଲ ରିଆକ୍ସନ୍ ହେବ ନାହିଁ ଆଉ ସିଏ ଆପଣଙ୍କ ହାତରେ ଲାଗିଲେ ଆପଣ ହାତର କୌଣସି କ୍ଷତି ମଧ୍ୟ କରିବ ନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି, ଆପଣ ଆକୁ ଫେଣ୍ଟିବା ସମୟରେ ବା ଗୋଳେଇବା ସମୟରେ ହାତରେ ଗ୍ଲୋଭ୍ସର ବ୍ୟବହାର ମଧ୍ୟ କରିପାରିବେ। ଦେଖନ୍ତୁ, ଆମେ ୟାକୁ ଭଲ ଭାବରେ ଫେଣ୍ଟି ଦେଲେ, ଏକଦମ ଭଲ ଭାବରେ ଫେଣ୍ଟି ହେଇଗଲା। ଏବେ ଦ୍ୱିତୀୟ ଜାର୍ରେ ଯେଉଁ ପାଣି ରହିଛି, ସେଥିରେ ଆମେ କଷ୍ଟିକ୍ ସୋଢ଼ା ପକାଇବା।
ଏଇ ଯେଉଁ କଷ୍ଟିକ୍ ସୋଢ଼ା ରହିଛି, ଏ କଷ୍ଟିକ୍ ସୋଢ଼ାକୁ ସେଥିରେ ଢାଳି ଦିଆଗଲା। ଏବେ ଦେଖନ୍ତୁ, ପାଣି ସହିତ କଷ୍ଟିକ୍ ସୋଢ଼ା ଯେତେବେଳେ ମିଶିବ, ଇଏ ଗରମ ହେଇଯିବ। ତେଣୁ ଏଥିରେ ଆପଣ ହାତ ଲଗାଇବେ ନାହିଁ। ତେଣୁ କାଠ ସାହାଯ୍ୟରେ, କାଠ ଦଣ୍ଡ ସାହାଯ୍ୟରେ ଏହାକୁ ଧୀରେ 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 ଆମେ ଗୋଳେଇବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନିଅନ୍ତୁ ଏହାକୁ। ଦେଖନ୍ତୁ, ଏହାର ରଙ୍ଗ ମଧ୍ୟ ଧୀରେ ଧୀରେ ବଦଳିଯିବ। ଏବେ ଦେଖନ୍ତୁ, ଆମେ ଯେଉଁ ଦୁଇଟା ଜାର୍ ରଖିଥିଲେ, ପ୍ରଥମେ ଆମେ ଏସିଡ଼୍ ସ୍ଲରି ଢାଳିଦେଲେ ଗୋଟିଏ ପାଣିରେ, ଆଉ ଗୋଟିଏ ପାଣିରେ କଷ୍ଟିକ୍ ସୋଡ଼ା ଢାଳିଦେଲେ, ଆଉ ଦୁଇଟାକୁ ଭଲ ଭାବରେ ଗୋଳେଇ ଦେଲେ, ଫେଣ୍ଟି ଦେଲେ ଭଲ ଭାବରେ। ସବୁବେଳେ ଧ୍ୟାନ ରଖିବେ, ଆପଣ ଯେତେବେଳେ ଫେଣ୍ଟୁଛନ୍ତି ଭଲ ଭାବରେ ଫେଣ୍ଟି ଦିଅନ୍ତୁ ଏବଂ କିଛି ସମୟ ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, କିଛି ସମୟ ଛାଡ଼ିଦେଲା ପରେ ଦେଖନ୍ତୁ ଆର କଲର୍ କେମିତି ବଦଳିଗଲା। ଏବେ ଏଇ ଯେଉଁ କଷ୍ଟିକ୍ ସୋଢ଼ା ଯେଉଁ ପାଣି ଆମେ ଗୋଳେଇଥିଲେ, ଆକୁ ଆମେ କ'ଣ କରିବା, ଯେଉଁ ପୂର୍ବରୁ ଯେଉଁ ଏସିଡ଼୍ ସ୍ଲରିର ପାଣି ଆମେ ଗୋଳେଇଥିଲେ, ପାଣି ସହିତ ଏସିଡ଼୍ ସ୍ଲରି ମିଶାଇ ଫେଣ୍ଟିଦେଲେ, ଏଇ ଯେଉଁ କଷ୍ଟିକ୍ ସୋଢ଼ା ଯେଉଁ ଫେଣ୍ଟା ପାଣିକୁ ସେଥିରେ ଆମେ ଧୀରେ ଧୀରେ ଢାଳିବା। ଏବେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ଢାଳି ଦିଅନ୍ତୁ। ଏବେ ଏହାକୁ ପୁନର୍ବାର ଘାଣ୍ଟନ୍ତୁ, ପୁନର୍ବାର ଏହାକୁ ଗୋଳାନ୍ତୁ। ଏବେ ଦେଖନ୍ତୁ, ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି କଷ୍ଟିକ୍ ସୋଢ଼ାର ପାଣି ଏବଂ ଏସିଡ଼୍ ସ୍ଲରିର ଯେଉଁ ପାଣି ଆମେ ଗୋଳେଇଥିଲେ, ଦୁଇଟା ପାଣି ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଲିକ୍ୱିଡ଼ ଡିଟରଜେଣ୍ଟ। ଏହାକୁ ଆମେ ସଫା କାମ ପାଇଁ ବ୍ୟବହାର କରିପାରିବା, କିନ୍ତୁ ଏହାର କ୍ୱାଲିଟି ବଢ଼ାଇବା ପାଇଁ ଏଥିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ଯେମିତି ମୁଁ ଆଗରୁ କହି ରଖିଛି, ଯେଥିରେ ଆଉ କିଛି ଜିନିଷ ଅଛି ଆମେ କିଣିକି ରଖିଛନ୍ତି ମିଶାଇବା ପାଇଁ। ଏବେ ଏଥିରେ ଆମେ ପ୍ରଥମେ କ'ଣ କରିବା, ଏ ଯେଉଁ ୟୁରିଆ ରଖିଥିଲେ, ଏବେ ୟୁରିଆକୁ ସେଥିରେ ଢାଳିଦେବା। ଏବେ ଦେଖନ୍ତୁ, ସେ ଯେଉଁ ୟୁରିଆ ଆମେ ରଖିଥିଲେ, ୟୁରିଆକୁ ଆମେ ସମ୍ପୂର୍ଣ୍ଣ ରୂପେ ଢାଳିଦେଲେ। ତାପରେ TSP ରଖିଥିଲେ, ଏବେ TSP ପାଉଡ଼ରକୁ ନେବା, ତାକୁ ମଧ୍ୟ ତା ଦେହରେ ଢାଳିଦେବା। ଏବେ ଦେଖନ୍ତୁ, ଯେଉଁ TSP powder ଥିଲା, TSP ପାଉଡ଼ରକୁ ମଧ୍ୟ ମୁଁ ସେଥିରେ ସବୁ ଢାଳିଦେଲି, ଯାହା ଯେଉଁ ଅନୁପାତରେ କିଣିଥିଲି ତାକୁ ସବୁ ଢାଳିଦେଲି। ଏବେ ଗ୍ଲୋବାଲ୍ ସଲ୍ଟ ଯାହା ରଖିଥିଲି, ଗ୍ଲୋବାଲ୍ ସଲ୍ଟକୁ ମଧ୍ୟ ତା ଦେହରେ ଢାଳିଦେବା ଏବଂ ଏହାକୁ ପୁନର୍ବାର ଭଲ ଭାବରେ ଫେଣ୍ଟିଦେବା। ଏବେ ଆପଣ ଧ୍ୟାନ ଦେବେ, ଯେତେବେଳେ ଫେଣ୍ଟୁଥିବେ ଦେଖିବେ ସେଥିରେ ଉତ୍ତାପ ଆସୁଛି ବା ଗରମ ରହୁଛି। ଯେତେବେଳେ ବି ଆପଣ ତରଳ ସାବୁନ ବା ଲିକ୍ୱିଡ଼ ଡିଟରଜେଣ୍ଟ ତିଆରି କରିବେ, ଦେଖିବେ ଯେତେବେଳେ ଆପଣ ଫେଣ୍ଟୁଥିବେ ସେ ଗରମ ହେଇଯାଉଥିବ, କାରଣ ଏଥିରେ କଷ୍ଟିକ୍ ସୋଡ଼ା ଏସିଡ଼୍ ସ୍ଲରି ମିଶିବା ପରେ ଇଏ ଗରମ ହେଇଯିବ। ଏବେ ଦେଖନ୍ତୁ, ଏକ ଉନ୍ନତ ମାନର ଲିକ୍ୱିଡ଼ ଡିଟରଜେଣ୍ଟ ଆମର ପ୍ରସ୍ତୁତ ହେଇଗଲା। ଏହାକୁ ଆମେ କ'ଣ କରିପାରିବା? ଏହାକୁ ବାସନ ସଫା ପାଇଁ ବ୍ୟବହାର କରିପାରିବା, ଗାଡ଼ି ସଫା ପାଇଁ ବ୍ୟବହାର କରିପାରିବା, ଫ୍ଲୋର୍ ସଫା ପାଇଁ ବ୍ୟବହାର କରିପାରିବା, ଉଲେନ୍ କପଡ଼ା ଯେଉଁ ଅଛି ଶୀତ ବସ୍ତ୍ର ସଫା କରିବା ପାଇଁ ଆପଣ ବ୍ୟବହାର କରିବା, ନର୍ମାଲ କପଡ଼ା ସଫା କରିବା ପାଇଁ ବ୍ୟବହାର କରିପାରିବା, ବାସନ ମାଜିବା ପାଇଁ ବ୍ୟବହାର କରିପାରିବା। ଯଦି ଏହାର ମାନ ଆପଣ ବଢ଼ାଇବାକୁ ଚାହୁଁଛନ୍ତି, ଆଉ ଟିକେ ସୁନ୍ଦର କରିବାକୁ ଚାହୁଁଛନ୍ତି, ଏଥିରେ ଆପଣ କ'ଣ କରିବେ, ପରଫ୍ୟୁମ୍, ଯେକୌଣସି ପ୍ରକାର ସେଣ୍ଟ, ମୋଗରା ହେଉ, ଚମ୍ପା ସେଣ୍ଟ ହେଉ, ଲାଭେଣ୍ଡର ହେଉ, ଯେକୌଣସି ପ୍ରକାର ଆପଣ ସେଣ୍ଟ ଆଡ଼୍ କରିବାକୁ ଚାହୁଁଛନ୍ତି, ସେ ସେଣ୍ଟ ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ଆମେ ଏଇ ଯେଉଁ ସେଣ୍ଟ ରଖିଛନ୍ତି, ଏ ସେଣ୍ଟକୁ ଆମେ ଆଡ଼୍ କରିପାରିବା। ଆଉ ସେଣ୍ଟ ଆପଣ ଇଚ୍ଛା ମୁତାବକ ଆପଣ ଯେତିକି ଚାହୁଁଛନ୍ତି ଆଡ଼୍ କରିବା ପାଇଁ, ସେତିକି ଆପଣ ସେଣ୍ଟ ଆଡ଼୍ କରିପାରିବେ। ଆଉ ଯଦି ଏହାର ରଙ୍ଗ ବଦଳାଇବାକୁ ଚାହୁଁଛନ୍ତି, ଯେଉଁ କଲର୍ ଅଛି ତାକୁ ଯଦି ଆଉ ଟିକେ ଭଲ କଲର୍ ଦେବାକୁ ଚାହୁଁଛନ୍ତି, ତେବେ ବଜାରରେ ମିଳୁଥିବା ଯେକୌଣସି ସିନ୍ଥେଟିକ୍ କଲର୍ ଆପଣ ବ୍ୟବହାର ସେଥିରେ କରିପାରିବେ। ଏବେ ଦେଖନ୍ତୁ, ଯେଉଁ କଲର୍ ମୁଁ ରଖିଛି, ସାମାନ୍ୟ ହଳଦିଆ ରଙ୍ଗର କଲର୍ ମୁଁ ରଖିଛି, ସେଥିରେ ମୁଁ ମିଶାଇ ଦେଉଛି। ଆଉ ମିଶାଇ ସାରିଲା ପରେ ଦେଖନ୍ତୁ ଆର ରଙ୍ଗ କେତେ ସୁନ୍ଦର ହେଇଯାଉଛି। ଆପଣ ଆକୁ ଛାଡ଼ି ଯେକୌଣସି ରଙ୍ଗ ମଧ୍ୟ ଆପଣ ସେଥିରେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମେ ପାଖାପାଖି 5.5 ଲିଟରର ଆମେ ପ୍ରସ୍ତୁତ କରିସାରିଛନ୍ତି, ଲିକ୍ୱିଡ଼ ଡିଟରଜେଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ଏହାପରେ ତାକୁ ଆମେ ଏ ଯେଉଁ ବଟଲ୍ ଅଛି, ଏ ବଟଲ୍ 5 ଲିଟର ଯେଉଁ ବଟଲ୍ ଅଛି, ସେ ବଟଲ୍ ଆମେ ଭରି ରଖିପାରିବା। ବା ଯଦି ଆପଣ ବେଶୀ ପରିମାଣ ତିଆରି କରୁଛନ୍ତି, ସେ ଅନୁସାରେ ଆପଣ ବଡ଼ ଜାର୍ କିମ୍ବା ବଡ଼ ବକେଟ୍ ରଖି ସେଥିରେ ଆପଣ ଭର୍ତ୍ତି କରି ରଖିପାରିବେ। ଆଉ ଦେଖନ୍ତୁ, ଆକୁ ସାଙ୍ଗେ ସାଙ୍ଗେ ଆପଣ ଠିପି ଦେବେ ନାହିଁ, ପାଖାପାଖି ଗୋଟିଏ ଦିନ ବା ପାଖାପାଖି 24 ଘଣ୍ଟା ଛାଡ଼ି ଦିଅନ୍ତୁ। କାରଣ ଏ ଯେଉଁ ଗରମ ଅଛି, ପାଖାପାଖି ଥଣ୍ଡା ହେବା ପାଇଁ ଆକୁ 18 ଘଣ୍ଟା ଭଳିଆ ସମୟ ଲାଗିପାରେ, 18ରୁ 20 ଘଣ୍ଟା ସମୟ ଲାଗିପାରେ। ତେଣୁ ଆକୁ ଭଲ ଭାବରେ ଛାଡ଼ି ଦିଅନ୍ତୁ।
ତାପରେ ୟାକୁ ସିଲ୍ କରିବେ। ଏବେ ଦେଖନ୍ତୁ, ଏ ଯେଉଁ ପ୍ରସ୍ତୁତ ହେଇଗଲା, ଇଏ ହାଇ କ୍ୱାଲିଟିର ଆପଣଙ୍କର ଲିକ୍ୱିଡ଼ ଡିଟରଜେଣ୍ଟ ତିଆରି ହେଇଗଲା। ଏବେ ୟାକୁ ଆପଣ ନିଜ ଇଚ୍ଛା ମୁତାବକ 50 ଗ୍ରାମ ପ୍ୟାକ୍ରେ, 100 ଗ୍ରାମ ପ୍ୟାକ୍ରେ ବା 200, 250, 500 ମିଲିଲିଟର ପ୍ୟାକ୍ରେ ଆପଣ ଯେମିତି ଚାହୁଁଛନ୍ତି, ଲିଟରିକିଆ ପ୍ୟାକ୍ରେ ଆପଣ ଯେମିତି ଚାହୁଁଛନ୍ତି ସେମିତି ଆପଣ ବଜାରରେ ସେଲ୍ କରିପାରିବେ। ଏଇ ଟାଇପ୍ର ବଟଲ୍ ବା ଏଇ ଟାଇପ୍ର ପ୍ୟାକ୍ରେ ଆପଣ ବଜାରରେ ସେଲ୍ କରିପାରିବେ। ଆଉ ସବୁବେଳେ ଚିନ୍ତା କରିବେ, ଆପଣ ଯେତେବେଳେ ସେଲ୍ କରୁଛନ୍ତି, ଆପଣ କମ୍ପାନୀର ବ୍ରାଣ୍ଡ ଲଗାନ୍ତୁ, ଲୋଗୋ ଲଗାନ୍ତୁ, ଷ୍ଟିକର ଲଗାନ୍ତୁ ଆଉ ଭଲ ଷ୍ଟିକର ଲଗେଇ ଆକୁ ପ୍ୟାକ୍ କରନ୍ତୁ। ଯଦି ଟ୍ରାନ୍ସପରେଣ୍ଟ ବଟଲ୍ ଅଛି, ତେବେ ଆପଣଙ୍କ ଲିକ୍ୱିଡ଼ ଡିଟରଜେଣ୍ଟ ପଦାକୁ ଦେଖାଯିବ, ଲୋକଙ୍କୁ ସୁନ୍ଦର ଦେଖାଯିବ। ଆଉ ଆପଣ ଷ୍ଟିକର ଲଗେଇଦେଲେ ବହୁତ ଆଟ୍ରାକ୍ଟିଭ୍ ହେଇଯିବ। ଆପଣ ଏହାକୁ ବଜାରରେ ଏଇ ଟାଇପ୍ର ବଟଲରେ ପ୍ୟାକ୍ କରି ଆପଣ ସେଲ୍ କରିପାରିବେ। ଯେତେବେଳେ ଆପଣ ନୂଆ କିଛି ବିଜନେସ୍ ଆରମ୍ଭ କରୁଛନ୍ତି ବା କିଛି ଉଦ୍ୟୋଗ କରୁଛନ୍ତି ବା କିଛି ପ୍ରଡକ୍ସନ୍ ସେଣ୍ଟର କରୁଛନ୍ତି, ଫ୍ୟାକ୍ଟ୍ରି କରୁଛନ୍ତି ବା କିଛି କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଏକ ଭଲ ନାଁ ବାଛନ୍ତୁ। ଆପଣ କମ୍ପାନୀ ଗୋଟେ ଭଲ ନାଁ ବାଛନ୍ତୁ। ଯେଉଁ ଜିନିଷ କରୁଛନ୍ତି, ଗୋଟେ ଭଲ ଜିନିଷ ବାଛନ୍ତୁ ଯାହା କରିବା ପାଇଁ ଆପଣ ଭାବୁଛନ୍ତି। ତା'ର ମାର୍କେଟ ସର୍ଭେ କରନ୍ତୁ, କେତେ ଖର୍ଚ୍ଚ ଅଟକଳ ହେବ ତା'ର ବଜେଟ୍ ପ୍ରସ୍ତୁତ କରନ୍ତୁ। ଆପଣ ମେକିଂ ଚାର୍ଜ କେତେ ହେବ, ଆପଣ ସେଲିଂ ଚାର୍ଜ କେତେ ରଖିବେ, ପ୍ରଫିଟ୍ କେତେ ଆସିବ, ଲେବର କେମିତି ପେମେଣ୍ଟ କରିବେ, କେମିତି ଆପଣ ମାର୍କେଟିଂ କରିବେ, ଏସବୁ ବିଷୟରେ ଆପଣ ଡିଟେଲ୍ସ ଧ୍ୟାନ ଦିଅନ୍ତୁ। ଆଉ ଏଇ ବିଷୟରେ ଏକ ବହି ମୁଁ ଲେଖିଛି, ସଫଳତା ପାଇବାର ଉପାୟ। ଏହି ବହିରେ ଡିଟେଲ୍ସ ଏ ବିଷୟରେ ଲେଖାଯାଇଛି ଯେ କେମିତି ଆପଣ କମ୍ପାନୀର ନାଁ ବାଛିବେ, କେମିତି ଆପଣ ମାର୍କେଟ ସର୍ଭେ କରିବେ, କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, ସଫଳତା ପାଇବାର କି କି ଗୁଣ ରହିବା ଦରକାର, ଅସଫଳ ହେବାର କାରଣ ଗୁଡ଼ିକ କ'ଣ, ଏ ବିଷୟରେ ସୁନ୍ଦର ଭାବରେ ଏଥିରେ ବ୍ୟାଖ୍ୟା କରାଯାଇଛି। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ କ'ଣ କରିବେ ବା କି ପ୍ରକାର ପ୍ରୟାସ କରିବେ, ଆପଣଙ୍କର ଦିନଚର୍ଯ୍ୟା କେମିତି କରିବେ, ଅଫିସ୍ ମ୍ୟାନେଜମେଣ୍ଟ କେମିତି କରିବେ, ଏ ବିଷୟରେ ଡିଟେଲ୍ସ ଏ ବିଷୟରେ ଆଲୋଚନା କରାଯାଇଛି। ଏ ବହିଟିକୁ ଆପଣ ଫଲୋଅପ୍ କରିପାରିବେ, ପଢ଼ିପାରିବେ ଆଉ ଏଇ ଅନୁସାରେ ଆପଣଙ୍କର ବିଜନେସ୍ ସେଟଅପ୍ କରିପାରିବେ। ଏ ବହିଟି ସାଧାରଣତଃ ଅନଲାଇନରେ ଉପଲବ୍ଧ। ଏ ବହିଟି atnstore.blogspot.comରେ ଅନଲାଇନରେ ଉପଲବ୍ଧ। ଏ ଦେଖନ୍ତୁ, ଇଏ ହେଉଛି atnstore.blogspot.comର ୱେବସାଇଟ୍। ଏଇ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି, ଏଠି ବହିଟି ରଖାଯାଇଛି, ସଫଳତା ପାଇବାର ଉପାୟ। ଏଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ଏଇ ଯେଉଁ ଜାଗାରେ ଅଛି ଅର୍ଡ଼ର ନାଉ, ଏଠି କ୍ଲିକ୍ କରନ୍ତୁ, ପେମେଣ୍ଟ କରନ୍ତୁ ଏବଂ ଡାଉନଲୋଡ଼୍ କରନ୍ତୁ। ଏଇ ଯେଉଁ atnstore.blogspot.comର ଲିଙ୍କ୍ ମୋର ଏଇ ଯେଉଁ ଭିଡ଼ିଓ ଅଛି ତା ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଏଠି ମଧ୍ୟ ଆପଣ କ୍ଲିକ୍ କରି ବହିଟିକୁ ଅର୍ଡ଼ର କରିପାରିବେ। ଯେମିତି ଆପଣ ଜାଣିଛନ୍ତି, ଘରୋଇଉଦ୍ୟୋଗ, ବିଭିନ୍ନ ପ୍ରକାର ଅନଲାଇନ୍ ରୋଜଗାର ଭିତ୍ତିକ ବିଭିନ୍ନ ପ୍ରକାର ଭିଡ଼ିଓ ମୁଁ ପ୍ରସ୍ତୁତ କରୁଛି। ଆପଣ ମୋ ଚ୍ୟାନେଲକୁ ଆସନ୍ତୁ। ଏଇ ଯେଉଁ ଜାଗାରେ ଅଛି ବିଜନେସ୍ ଆଇଡ଼ିଆ ପ୍ଲେଲିଷ୍ଟ, ଏଠି କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ କେତେ ପ୍ରକାର ଭିଡ଼ିଓ। ତଳକୁ ତଳକୁ ଆସନ୍ତୁ, ବିଭିନ୍ନ ପ୍ରକାର ଘରୋଇଉଦ୍ୟୋଗ କେମିତି କରାଯାଇପାରିବ, ପାମ୍ପଡ଼, ଧୂପ, ଡିଟରଜେଣ୍ଟ, ଫିନାଇଲ୍, ଏଠି ଦେଖନ୍ତୁ ସାଇକେଲ ଫୁଲ, ଅନେକ ପ୍ରକାର ଘରୋଇଉଦ୍ୟୋଗର ଭିଡ଼ିଓ ରହିଛି ଏବଂ ଯେଉଁ ସଫଳ ଉଦ୍ୟୋଗୀ ରହିଛନ୍ତି, ସେମାନେ କେମିତି ନିଜ ଜୀବନରେ ଏଇସବୁ ଉଦ୍ୟୋଗ କରି ସଫଳତା ପାଇଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଇଣ୍ଟରଭ୍ୟୁ ଅଛି। ଆପଣ ଦେଖନ୍ତୁ ଏବଂ ନିଜେ କିଛି କରିବାର ଚେଷ୍ଟା କରନ୍ତୁ। ଧନ୍ୟବାଦ।